ଗାଁର ନାଁ ଧନେଶ୍ୱରପୁର। ସେଇ ଗାଁର ଶେଷ ମୁଣ୍ଡକୁ ଗୋଟେ ଛୋଟିଆ ମନ୍ଦିରଟିଏ ଅଛି, ମା ବାସୁଳେଇ ମନ୍ଦିର। ଆଉ ତା ପରେ ପରେ ନଦୀବନ୍ଧର କଚ୍ଚା ରାସ୍ତା। ରାସ୍ତା ପାଖକୁ ଲାଗି ବ୍ରାହ୍ମଣୀ ନଦୀ। ଭାରି ନିଛାଟିଆ ଜାଗା ଆଉ ନିଛାଟିଆ ରାସ୍ତା। ଗାଁର ଶେଷ ମୁଣ୍ଡରେ ହେଇଥିବାରୁ ସେଠି ଲୋକ ଚଳାଚଳ କମ୍। ନଦୀବନ୍ଧ ଦେଇ କେହି ଏତେ ଯାଆସ କରନ୍ତି ନାହିଁ। ମା ବାସୁଳେଇ ସେଇ ଗାଁର ଗ୍ରାମ ଦେବତୀ। ସେଠି ସବୁଦିନ ମନ୍ଦିରର ନୀତି ହୁଏ। ଗାଁରେ ଯାହାର ପାଳି, ସେ ରନ୍ଧାଭୋଗ ପାଇଁ ପୂଜକ ଧରଣୀ ନନାକୁ ଚାଉଳ, ଆଳୁ, ଡାଲି, ତେଲ, ଲୁଣ ସହ ମାଛ ଦେଇଥାଏ। ମାଜଣା ପାଇଁ ଅନ୍ୟାନ୍ୟ ପୂଜା ସାମଗ୍ରୀ ସକାଳେ ପହଞ୍ଚେଇ ଦେଇଥାଏ। ଖରାବେଳେ ରନ୍ଧାଭୋଗ ହୁଏ। କେବେ କେବେ ଗାଁରେ କାହାର ମାନସିକ ଥିଲେ ସେ ରାତିରେ ମା ବାସୁଳେଇଙ୍କ ପାଖରେ ରନ୍ଧାଭୋଗ ଦିଏ। ମା ବାସୁଳେଇଙ୍କର ମାଛ ଭାରି ପ୍ରିୟ। ସେଦିନ ଗାଁ ମୁଖିଆର ମାନସିକ ଥାଏ ରାତି ରନ୍ଧାଭୋଗ ପାଇଁ। ପୂଜକ ବ୍ରାହ୍ମଣ ଖରାବେଳେ ମାଜଣା ସାରି ଆଉ ଘରକୁ ନଯାଇ ସେଇଠି ଥାଏ। କାରଣ ପୂଜାରୀ ଧରଣୀ ନନାର ଘର ପାଖରେ କତିରେ ନୁହଁ। ସେଠୁ ନଦୀବନ୍ଧ ରାସ୍ତା ଦେଇଗଲେ ପ୍ରାୟ 2 ମାଇଲ ହେବ ତା ଗାଁ। ଏଣୁ ପୁଣି ଯାଇ ପୁଣି ଆସିବ କ'ଣ, ସେଇଠି ଟିକେ ବିଶ୍ରାମ କଲା। ଉପରବଳିଠୁ ରୋଷେଇବାସ କାମ ଆରମ୍ଭ ହେଲେ ଯାଇ ସଞ୍ଜରେ ଭୋଗ ହବ। ଯେହେତୁ ମୁଖିଆର ମାନସିକ, ତାଙ୍କ ସାଙ୍ଗସାଥି ତଥା ଗାଁର ବି କିଛି ଲୋକ ନିମନ୍ତ୍ରିତ ହେଇଥାନ୍ତି। ମୁଖିଆ ସେଦିନ ଗାଁ ପୋଖରୀରୁ ଦେଶୀ ରୋହି ମାଛର ବନ୍ଦୋବସ୍ତ କରିଥାନ୍ତି। ରୋଷେଇବାସ ହେଲା। ଠାକୁରାଣୀଙ୍କ ପାଖରେ ଭୋଗ ବି ଯଥା ସମୟରେ ଲାଗିଲା। ତାପରେ ନିମନ୍ତ୍ରିତ ଅତିଥିମାନେ ଖାଇ ବସିଲେ। ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ସେଦିନ ମାଛ ତରକାରୀ ଭାରି ସୁଆଦିଆ ହେଇଥାଏ ଆଉ ମାଛର ପିସ୍ ଗୁଡ଼ା ବି ଭାରି ବଡ଼ ବଡ଼ ହେଇଥାଏ। ପୂଜାରୀର ଟିକେ ଲୋଭ ହେଲା, 2-4 ପିସ୍ ଘରକୁ ନବ, ପିଲା ଛୁଆ ଖାଇବେ। ଭଦ୍ରଲୋକ ନ ଖାଇସାରିଲେ ନବାଟା ଠିକ୍ ହବନି। ଅବଶ୍ୟ ଗାଁ ପୂଜାରୀ, ଟିକେ ତରକାରୀ ନେଲେ ମୁଖିଆ କିଛି କହିବନି। ତଥାପି ଗୋଟେ ବିବେକ ଅଛି ନା ଆଉ। ଲୋକେ ଖାଇନାହାନ୍ତି, କାଳେ ଅଘଟ ପଡ଼ିଯିବ। ମୁଖିଆ ଆଗରେ ନ କହି ପଛରେ କହିବ। ଏଣୁ ସେ ପଙ୍ଗତ ଶେଷ ଯାଏ ଅପେକ୍ଷା କରି ପରସା ପରିସି ବାହାନା କରୁଥାଏ। ଯାହା ହଉ, ସବୁ ଲୋକ ଶାନ୍ତିରେ ଖାଇ ପିଇ ଗଲେ। ତଥାପି ଆହୁରି ଅଧହାଣ୍ଡି ତରକାରୀ ବଳିଥାଏ। ଗଲାବେଳେ ମୁଖିଆ ବି କହିଗଲେ, ନନା, ତମେ ସବୁ ତରକାରୀ ନେଇଯାଅ, ଘରେ ପିଲାଛୁଆ ଖାଇବେ। ପୂଜାରୀ ନନାର ଖୁସି କହିଲେ ନ ସରେ। ଉପରେ ଉପରେ କହୁଥାଏ, ନା ମ, ଏତେ କ'ଣ ହବ, ରାତି ପାହିଲେ ଗୁରୁବାର, 2-4 ପିସ୍ ହେଲେ ବହୁତ। ତାପରେ ମୁଖିଆ ବି ତାଙ୍କ ଘରକୁ ଚାଲିଗଲେ। ପୂଜାରୀ ଗୋଟେ ବଡ଼ ପିତ୍ତଳ ବାଲ୍ଟିରେ ତରକାରୀ ସବୁ ଢାଳି ଭଲକି କଦଳୀପତ୍ର 2 ଖଣ୍ଡ ଗୁଡ଼େଇ ବାନ୍ଧିଦେଲା। ଆଉ ଯାହା ସବୁ ବଳକା ଜିନିଷପତ୍ର ଧରି ଘରକୁ ଯିବାକୁ ବାହାରିଲା। ସେଦିନ ରାତି ଟିକେ ବେଶୀ ହେଇଯାଇଥାଏ। କିନ୍ତୁ ଏ କି ରାତି, ୟାଠୁ କେତେ ଅଧିକା ରାତିରେ ପୂଜାରୀ ଘରକୁ ଫେରିଛି। ଆକାଶରେ ଶ୍ରାବଣ ମାସର ବାଦଲ ଘେରା ମଳମଳିଆ ଜହ୍ନ। ଜୁଆରିଆ ନଈର ଲହଡ଼ି ବନ୍ଧରେ ମଥାପିଟି ନିଶୁନ ରାତିରେ ଗର୍ଜନ କଲା ପରି ଶୁଭୁଥାଏ। ରାସ୍ତାର ଦୁଇ ପାଖରେ ପଣୁଆ କଣ୍ଟା ବଗୁଲା ଗଛ। ପୂଜାରୀ ନନା ନଦୀବନ୍ଧକୁ ଉଠିଲା। ତାର ହଠାତ୍ ମନରେ ଆସିଲା ଯେ ତା ପାଖରେ ଅଛି ମାଛ ତରକାରୀ। ଏକା ଥିଲେ ଅଲଗା କଥା, ମାଛ ତରକାରୀ ଲୋଭରେ ମୋତେ ଯଦି କେହି ଭୂତପ୍ରେତ ପିଛା କରେ? ଏମିତି ଭାବିବା ପରେ ପୂଜାରୀ ଛାତିରେ ଟିକେ ଦବକ ଆସିଲା, ଟିକେ ଭୟ ପଶିଲା। କ'ଣ କରିବ? ରାତିରେ ମନ୍ଦିରରେ ରହିଯିବ ନା ଘରକୁ ଯିବ? ତଥାପି ମା ବାସୁଳେଇଙ୍କୁ ସ୍ମରଣ କରି ଆଗକୁ ଚାଲିଲା। ଟିକିଏ ଆଗକୁ ଯାଇଛି, ହଠାତ୍ ତାକୁ ଲାଗିଲା ତା ପଛରେ କିଏ ସତେ ଯେମିତି ଚାଲୁଛି। ପୂଜାରୀ କାହାକୁ ଡରିବାର ଲୋକ ନୁହଁ, କିନ୍ତୁ କାହିଁକି କେଜାଣି ପଛକୁ ବୁଲି ଚାହିଁବାର ସାହସ ପାଇଲା ନାହିଁ। ସେଠୁ ନିଜ ନୀରବତା ନିଜେ ଭାଙ୍ଗି ମନେ ମନେ ଗୁଣୁଗୁଣୁ ହେଇ ହନୁମାନ ଚାଳିଶା ଗାଇବାକୁ ଲାଗିଲା। ଏ ବିଶ୍ୱାସ ମନରେ ଥାଏ ଯେ ଭୂତ ପିଚାସ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ହନୁମାନ ଚାଳିଶା ଗାଉ ଗାଉ ନିଜେ ନିଜକୁ ସୁରକ୍ଷିତ ମନେ କଲା। ଆଉ ପଛକୁ ଚାହିଁ ଦେଖେ ତ କେହି ନାହିଁ।
ହଠାତ୍ ନଦୀର ପାଣିରେ କେହି ଦୁମକି ପଡ଼ିବାର ଶବ୍ଦ ଶୁଣିଲା। ଏଥର ଡର ବଢ଼ିବାକୁ ଲାଗିଲା। ସେ ମନେ ମନେ ନିଶ୍ଚିନ୍ତ ହେଲା ଯେ ତାକୁ କେଉଁ ଭୂତ ପିଛା କରୁଛି କେବଳ ଏ ମାଛ ତରକାରୀ ପାଇଁ। ତା ମୁଣ୍ଡରେ କିଛି ପଶୁନଥାଏ, ତଥାପି ସାହସ ବାନ୍ଧି ଚାଲିଥାଏ। ହନୁମାନ ଚାଳିଶା ଗାଉଥିବାରୁ ମନରେ ଟିକେ ସାହସ ଆସୁଥାଏ। ଏମିତି ରାସ୍ତାରେ ଅନେକ କଥା ତା ସହ ଘଟିଲା। କେତେବେଳେ ଶିଆଳ ହେଇ ତା ଆଗରେ ରାସ୍ତା ପାର କଲା ତ କେତେବେଳେ ରାସ୍ତା ତଳେ କିଏ ଠିଆ ହେବା ପରି ଦେଖାଗଲା। ଏମିତି ଏମିତି ଘର ପାଖେଇ ଆସିଲା। ସବୁଦିନ ଦେଖୁଥିବା ଓସ୍ତ ଗଛଟା ଆଜି କାହିଁ ଟିକେ ବେଶୀ ନଇଁ ଯାଇଛି। ତା ଡାଳପତ୍ର ଏତେ ନଇଁ ଯାଇଛି ଯେ ରାସ୍ତାରେ ଯିବା ପାଇଁ ବାଟ ନାହିଁ। ଏ କ'ଣ? ଏ ନିଶ୍ଚୟ ସେ ଭୂତର କାମ। ହେଲେ ଦେବ ରାସ୍ତାରୁ ଗଡ଼ି ବିଲ ଦେଇ ଗଛ ପାର କଲେ ଆହୁରି ବିପଦ। ହେଲେ କେମିତି ଯିବି? ଏବେ ମୁଁ କ'ଣ କରିବି? ସେଇଠି ତା ମୁଣ୍ଡରେ ଗୋଟେ କଥା ଜୁଟିଲା। ଭାବିଲା, ଏ ଆଜି ମୋତେ ଆଉ ବାଟ ଚଲେଇ ଦେବନି, ଏଣୁ ୟାକୁ କିଛି ଦେବାକୁ ହବ। ବାଲ୍ଟିରୁ କଦଳୀପତ୍ର ଆଡ଼େଇ କିଛି ମାଛ ତରକାରୀ ସେ ରାସ୍ତାରେ ଢାଳିଦେଲା। ତାପରେ ଆଖି ବୁଜି ଭଗବାନଙ୍କୁ ଡାକି ଗଛ ପାର କରୁ କରୁ ଗଛର ଗୋଟେ ଯୋଡ଼େ ପତ୍ର ତା ମୁଣ୍ଡରେ ବାଜିଗଲା। ତାପରେ ହାଉଳି ଖାଇ ଏକା ନିଶ୍ୱାସକେ ଘରେ ପହଞ୍ଚିଲା। ପୂଜାରୀ ଘରେ ଯାଇ ଲୋଟାଏ ପାଣି ପିଇଗଲା ଆଉ ସବୁ କଥା ଘରେ କହିଲା। ପରଦିନ ବଡ଼ି ଭୋରୁ ପୂଜାରୀ ନିଜେ ଆସି ଦେଖେ ତ ସେ ଗଛର ରାସ୍ତା ପାଖକୁ ଲମ୍ବିଥିବା ଡାଳଟେ ଭାଙ୍ଗି ନଇଁ ପଡ଼ିଛି, ଯାହା ତାର ଗଲାବେଳେ ନଜରରେ ପଡ଼ିନଥିଲା। ଢାଳିଥିବା ତରକାରୀ ସେମିତି ଢଳା ହେଇଛି, କେହି ଖାଇନାହାନ୍ତି। ତାପରେ ସେ ଗୋଟି ଗୋଟି ସବୁ ରାତିର କଥା ଭାବିବାକୁ ଲାଗିଲା। ନିଜେ ନିଜ ସିଦ୍ଧାନ୍ତରେ ପହଞ୍ଚିଲା ଯେ କାଲି ରାତିରେ ମୋତେ କୌଣସି ଭୂତ ପିଛା କରିନଥିଲା। ମୁଁ ନିଜେ ଏସବୁ କଳ୍ପନା କରିଥିଲି ଯେ ମୋ ପାଖରେ ମାଛ ତରକାରୀ ଅଛି, ରାତିରେ ଭୂତପ୍ରେତ ଅତୃପ୍ତ ଆତ୍ମାମାନେ ମୋତେ ପିଛା କରିପାରନ୍ତି। ଏତିକି କଥା ମୋ ମୁଣ୍ଡରେ ପଶିଲା ପରେ ଦିନରେ ଯାହା ସବୁ ସ୍ୱାଭାବିକ ଲାଗେ, ତାହା ରାତିରେ ଅସ୍ୱାଭାବିକ ଲାଗିଥିଲା। ମୋ ମନରେ ମୋ କଳ୍ପନାର ଚିତ୍ର ହିଁ ମୋତେ ଡରେଇଥିଲା। ନିଜ ଛାଇ ମୋତେ ଭୂତ ପରି ଲାଗୁଥିଲା। ସତରେ ଭୂତ ଭୂତ କେହି ନଥିଲେ। ମୁଁ ନିଜେ ନିଜକୁ ଡରେଇଥିଲି ଆଉ ନିଜେ ନିଜ ଡରରୁ ମୁକ୍ତି ପାଇବାକୁ ମନ୍ତ୍ରପାଠ କରିଥିଲି। ନିଜେ ମାଛ ତରକାରୀ ପାଇଁ ଅସୁରକ୍ଷିତ ଭାବିଥିଲି ଆଉ ସେଇ ମାଛ ତରକାରୀ ଟିକେ ଭୂତ ଉଦ୍ଦେଶ୍ୟରେ ଢାଳି ଦେଇ ନିଜକୁ ସୁରକ୍ଷିତ ବୋଲି ଭାବିଥିଲି। ତା ପରଠାରୁ ପୂଜାରୀ ଆଉ କେବେ ବି ଭୂତକୁ ଭୟ କରିନଥିଲା।